ନମସ୍କାର ଦର୍ଶକ ବନ୍ଧୁ, ସାହସ କୁକିଂ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ରହୁଛି ଛତୁ ମସଲା। ଆଜି ଆପଣମାନେ ଦେଖିବେ କିପରି ଭାବେ ମୁଁ ଛତୁ ମସଲା ବନାଉଛି। ତ ଦେଖନ୍ତୁ, ଫାଷ୍ଟ ତ ଛତୁ ମସଲା କରିବା ପାଇଁ ହେଲେ ଆମକୁ ଆଗ ଛତୁ ଦରକାର। ତ ଦେଖନ୍ତୁ, ମୁଁ ଆଜି ଆମ ବାଡ଼ିକୁ ଯାଇକି ଛତୁ ନେଇକି ଆସୁଛି। ଦେଖନ୍ତୁ, ମୁଁ କିପରି ଭାବେ ଛତୁ ତୋଳୁଛି। ତାପରେ ଛତୁ ଗୁଡ଼ିକୁ ତୋଳି ସାରିବା ପରେ ତାକୁ ଛୋଟ ଛୋଟ ପିସ୍ କରିକି କାଟିବେ। ତାକୁ ପିସ୍ ପିସ୍ କରି କାଟି ସାରିବା ପରେ କିଛି ସମୟ ତାକୁ ହଳଦୀ ପାଣିରେ ବୁଡ଼େଇକି ରଖିବେ। ତ ଦେଖନ୍ତୁ, ଛତୁ ମସଲା ପାଇଁ ଆମର କ'ଣ କ'ଣ ସବୁ ସାମଗ୍ରୀ ଦରକାର ପଡ଼ୁଛି। କଟା ପିଆଜ, କଟା ଟମାଟୋ, ଆଳୁ କଟା ହେଇଥିବ ଛୋଟ ଛୋଟ ପିସ୍। ତାପରେ ମସଲା। ମସଲାରେ ଆମର ରହିବ ପିଆଜ, ରସୁଣ, ଅଦା, ଟମାଟୋ ମଧ୍ୟ ସେଥିରେ ପଡ଼ିଛି। ତ ଦେଖନ୍ତୁ, ଏବେ କଡ଼େଇ ତତେଇବା। କଡ଼େଇ ତତେଇ ସାରିବା ପରେ ସେଥିରେ କିଛି ତେଲ ଦେବା। ତେଲ ଦେଇ ସାରିବା ପରେ ଆଳୁକୁ ପ୍ରଥମେ ଆମେ ଭାଜିଦେବା। ଦେଖନ୍ତୁ କେମିତି ଭଜା ଯାଉଛି ଆଳୁ। ଆଳୁଟି ଭାଜି ହେଇସାରିବା ପରେ ତାକୁ ଗୋଟେ ଜାଗାକୁ କାଢ଼ିଦେବେ। ତାପରେ ସେ ତେଲରେ ପିଆଜ ପକାଇବେ। ପିଆଜକୁ ଟିକେ ଜାରି କରିବେ। ଛତୁ ଯେଉଁ ହଳଦୀ ପାଣିରେ ଧୋଇକି ରଖିଥିଲେ ବୁଡ଼େଇକି, ତାକୁ ଭଲ ଭାବରେ ଧୋଇକି ଚିପୁଡ଼ିକି ସେ ପିଆଜରେ ପକାଇବେ। ମନେ ରଖିବେ, ପିଆଜ ଟିକେ ଅଳ୍ପ ସମୟ ତାକୁ ଆଗ ଟିକେ ଭାଜିବେ, ତାପରେ ଛତୁକୁ ପକାଇବେ। ସେଥିରେ ହଳଦୀ ଟିକେ ଦେଇକି ତାକୁ ଭଲ ଭାବରେ ତାକୁ ମିକ୍ସ କରିବେ ଆଉ ତାକୁ ଭାଜିବେ। ଦେଖନ୍ତୁ, ଆମର ଛତୁ ପିଆଜ ଦୁଇଟାଙ୍କ ଭାଜି ହେଇଯାଇଛି। ତ ତାକୁ ଗୋଟେ ଜାଗାକୁ କାଢ଼ିଦେବେ। ସେଇ କଡ଼େଇରେ ଅଳ୍ପ ତେଲ ଦେଇକି ସେଥିରେ ଅଳ୍ପ ଭୃସଙ୍ଗ ପତ୍ର ପକାଇବେ। ଜଷ୍ଟ ଚିନି ଅଳ୍ପ ଟିକେ ପକାଇବେ, ବେଶୀ ପକାଇବେନି। ଜଷ୍ଟ ଖାଲି ତରକାରୀ ଟିକେ କଲର୍ ଆସିବା ପାଇଁ ଚିନି ଅଳ୍ପ ଟିକେ
ମିକ୍ସ କରିବେ।
ତ ଦେଖନ୍ତୁ, ତାପରେ ଜିରା ଫୁଟଣ। ଦେଖନ୍ତୁ କେମିତି ତେଲର କଲର୍ ଟିକେ ଚେଞ୍ଜ ହେଇଯାଇଛି। ସେଥିରେ ପିଆଜ ପକାଇବେ।
ଟିକେ
ଯେଉଁ କାଟି କଟା ହେଇକି ରଖା ହେଇଥିବା ଟମାଟୋକୁ ତାପରେ ପକାଇବେ। ତାକୁ ଭଲ ଭାବରେ ମିକ୍ସ କରିବେ। ଟମାଟୋ ଟିକେ ସିଝି ସିଝି ଆସିବା ପର୍ଯ୍ୟନ୍ତ ତାକୁ ଏମିତି ମିକ୍ସ କରିବେ। ତାପରେ ଯେଉଁ ପେଷ୍ଟ କରି ରଖିଥିବେ ଯେଉଁ ମସଲା, ତାକୁ ପକାଇବେ। ମସଲାରେ ଆମର ଅଛି ପିଆଜ, ରସୁଣ, ଅଦା ଆଉ ଟମାଟୋ ମଧ୍ୟ କଟା ହେଇକି ପଡ଼ିଛି। ତ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ ରଖିବେ ଆଉ ମସଲାକୁ ଭଲ ଭାବରେ ଜାରି କରିବେ। ଲଙ୍କାଗୁଣ୍ଡ ପକାଇବେ। କରି ପାଉଡ଼ର, ଅଳ୍ପ ଟିକେ ଲୁଣ, କେବଳ ମସଲାଟି ସିଝିବା ପାଇଁ। ତାପରେ ତେଜପତ୍ର, ମସଲା ଟିକେ ସିଝି ସିଝି ଆସିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ। ତାପରେ ତେଜପତ୍ର ପକାଇବେ। ତାପରେ ଯେଉଁ ଆଳୁ ଭାଜିକି ରଖିଥିବେ ପକାଇବେ।
ତାପରେ ଛତୁ ପିଆଜ, ଭଜା ହେଇଥିବା ଛତୁ ପିଆଜ ପକାଇବେ। ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ମସଲା କଲର୍ କେମିତି ଚେଞ୍ଜ ହେଇଯାଇଛି। ଆଉ ଅଳ୍ପ ଟିକେ ପାଣି ଦେବେ, କେବଳ ମସଲାଟି ଆଉ ତା ସହିତ ଯେଉଁ ଆଳୁ ପଡ଼ିଛି ଟିକେ ସିଝିବା ପାଇଁ। ତ ଦେଖନ୍ତୁ, ଆମର ଏବେ ଛତୁ ମସଲା ରେଡ଼ି ହେଇଯାଇଛି। ତାକୁ ଗୋଟେ ଜାଗାକୁ କାଢ଼ିଦେବେ। ଛତୁ ମସଲା ବହୁତ ଭଲ ବାସ୍ନା ବି ଆସୁଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଛତୁ ମସଲା। ତ ଏଇଟା ବହୁତ ହି ସହଜ ରେସିପି। ତ ତାକୁ ଆପଣମାନେ ଯଦି ଚାହିଁବେ, ନିଜ ଘରେ ମଧ୍ୟ ତାକୁ ବନେଇ ପାରିବେ ଏବଂ ଟେଷ୍ଟ କରିପାରିବେ।